ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲିରାଜ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଲା ବୋଇତାଳୁ ରେସିପି। ବୋଇତାଳୁ ସହିତ ସୁଲା ଡାଲି ମିକ୍ସ କରିକି କେମିତି ମୁଁ ରୋଷେଇ କରୁଛି, ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏପଟରେ ଦେଖନ୍ତୁ, ମୁଁ 2 ଗ୍ଲାସ୍ ଚାଉଳ ଧୋଇକି ଭଲ ଭାବରେ, 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେଇ ମୁଁ ଗ୍ୟାସ୍ରେ ବସେଇଦେଲି। କଭର୍ ବି କରିଦେଉଛି, ଗ୍ୟାସ୍ ବି ଲଗେଇଦେଲି। ଆଉ ଗୋଟେ ସାଇଡ଼୍ରେ ଏପଟରେ ଦେଖନ୍ତୁ, ମୁଁ ବୋଇତାଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଆଳୁକୁ ବି ଚୋପା ଛଡ଼େଇ କାଟି ନେଇଛି। ଆଉ ସୁଲା ଡାଲି କାଲି ରାତିରୁ ଭିଜେଇକି ରଖିଥିଲି, ତାକୁ ବି ଦେଇଦେଇଛି। ଆଉ 3ଟା ଟମାଟୋ ଦେଇଛି ଟିକେ ଗ୍ରେଭି ହେବା ପାଇଁ। ତ ଭଲ ଭାବରେ ତାକୁ ଧୋଇକି ପାଣି ଦେଇଦେଲି, ଲୁଣ ହଳଦୀ ପକାଇଦେଲି, ତ କଭର୍ କରିଦେଲି। ତ ଦେଖନ୍ତୁ, ଏପଟରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ କାଟିକି ରଖିଦେଇଛି। ଆଉ ଅଦା ରସୁଣ ଜିରାର ପେଷ୍ଟ ବି କରିକି ରଖିଦେଇଛି। ତ ଚାଲନ୍ତୁ, ଏପଟରେ କଡ଼ା ଗରମ କରିନେଲି, ତେଲ ବି ଦେଇଦେଲି, ପିଆଜ ଲଙ୍କା ଦେଇଦେଲି। ତ ତାକୁ ଟିକେ ଭଲ ଭାବରେ ମଉଳିବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଅଦା ରସୁଣ ଜିରାର ପେଷ୍ଟ ମୁଁ ଦେଇଦେଉଛି। ତ ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଟମାଟୋ ପକାଇଦେବା, ଯେଉଁ 3ଟା ଟମାଟୋ ମୁଁ ବଏଲ୍ କରିଥିଲି। ତ ଦେଖନ୍ତୁ, ତାକୁ ବି ଭଲ ଭାବରେ ଗୋଳେଇ ନେଉଛି। ତଳୁ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି, ଲଙ୍କାଗୁଣ୍ଡ ଦେଲି, ଚିକେନ୍ ମସଲା ଦେଲି। ତ ଦେଇକି ଟିକେ ଗୋଳେଇ ନେଉଛି। ଆଉ ଏଠି ହଳଦୀ ପକାଇ ନାହିଁ, ଯେହେତୁ ଡାଲି ବୋଇତାଳୁରେ ହଳଦୀ ପକାଇକି ମୁଁ ସିଟି ମାରିଥିଲି, ତ ଏଠି ମୁଁ ହଳଦୀ ଦେଇନାହିଁ। ଏଠି ଦେଖନ୍ତୁ, ସୁଲା ଡାଲି, ଆଳୁ, ବୋଇତାଳୁ ସବୁ ସିଝି ଯାଇଛି। ତ ଏବେ ଆମେ ବଘାରି ନେବା। ତ ଦେଖନ୍ତୁ, ମୁଁ ଢାଳିଦେଲି ମସଲା ଉପରେ। ତ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ବୋଇତାଳୁକୁ ଟିକେ ମେଲ୍ଟ କରିନେଉଛି। ଦେଖନ୍ତୁ, ଭଲ ଭାବରେ ବୋଇତାଳୁକୁ ଟିକେ ମେଲ୍ଟ କରିନେଲି। ତ ତରକାରୀ ଆମର କେତେ ସୁନ୍ଦର ଗ୍ରେଭି ହେଇଛି। ତ ଆଉ ଟିକିଏ ପାଣି ଦେଇଦେଲି ଫୁଟେଇବା ପାଇଁ, ଯେହେତୁ ବହୁତ ବହଳିଆ ହେଇଥିଲା, ତ ଆଉ ଟିକିଏ ପାଣି ଦେଇଦେଲି। ଦେଖନ୍ତୁ, 5 ମିନିଟ୍ ଛାଡ଼ିଦେଲି ଫୁଟେଇବା ପାଇଁ। 5 ମିନିଟ୍ ହେଇଗଲାଣି। ତ ଗ୍ୟାସ୍ ବନ୍ଦ କରିଦେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି, କେତେ ଗ୍ରେଭି ହେଇଛି। ଏପଟରେ ଭାତ ବି ରେଡ଼ି, ତରକାରୀ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ଆମର ହେଇଛି। ମୁଁ ଆପଣମାନଙ୍କୁ ଖଡ଼ିକାରେ ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ଏପଟରେ ଅଣ୍ଡା ଗୋଟେ ସିଝେଇ ଦେଲି। ଯେଉଁ ପ୍ରେସର କୁକରରେ ଡାଲି ସିଟି ମାରିଥିଲି, ମୁଁ ଆଉ ପ୍ରେସର କୁକର ଧୋଇ ନାହିଁ, ସେଥିରେ ଗୋଟେ ଅଣ୍ଡା ସିଟି ମାରିଦେଲି। ଏପଟରେ ମୋ ହଜବେଣ୍ଡଙ୍କର ମୁଁ ଭାତ ବାଢ଼ି ନେଉଛି ତାଙ୍କ ଟିଫିନରେ। ଦେଖନ୍ତୁ, ମୁଁ ଟିଫିନରେ ତାଙ୍କର ଭାତ ବାଢ଼ି ନେଉଛି, ଟିଫିନ୍ ଫୁଲ୍ କରିଦେଉଛି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଚାମୁଚେ ଚାମୁଚେ ଭାତ ଆଣିକି ମୁଁ ଟିଫିନ୍ କଭର୍ କରିଦେଲି। ତ ଦେଖିପାରୁଥିବେ, ଏପଟରେ ତରକାରୀ ବି ବାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର ହେଇଛି, ସୁଲା ଡାଲି, ବୋଇତାଳୁ, ଆଳୁ, ଟମାଟୋ ତରକାରୀ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏବେ ମୁଁ ଭାତ ତରକାରୀ ବାଢ଼ିଦେଲି। ମୋ ହଜବେଣ୍ଡ ତ ଡ୍ୟୁଟି ପଳାଇଲେ। ତ ଯଦି ମୋ ରେସିପିଟି ଭଲ ଲାଗିଥାଏ ଆପଣମାନଙ୍କୁ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।